ନମସ୍କାର ଦର୍ଶକ ବନ୍ଧୁ, କୁକିଂ ବ୍ଲଗ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଣସ କାଟିବାର ପ୍ରୋସେସ୍। ଏଥିପାଇଁ ଆଗରୁ ପନିକିରେ ଆଉ ହାତରେ ଭଲସେ ତେଲ ମାରିନେବେ। ପଣସକୁ ଦୁଇ ଗଡ଼ି କରିକି ସେଥିରୁ ବାହାରୁଥିବା ଅଠାକୁ କାଠି ସାହାଯ୍ୟରେ ପୋଛି ନେବେ। ଅଠା ସବୁ କ୍ଲିନ୍ ହେବା ପରେ ପଣସକୁ ଆମେ ଚାରି ଫାଳ କରିନେବା। ଯଦି ପଣସର ଅଠା ପୁଣି ଥରେ ପନିକିରେ ଲାଗେ, ଆପଣ ଆଉ ଥରେ ତେଲ ବି ମାରିପାରିବେ। ତାପରେ ପଣସକୁ ଛୋଟ ଛୋଟ ସାଇଜ୍ରେ କାଟି ନେବା, ଯାହାଦ୍ୱାରା କି ପଣସର ଚୋପା କାଟିବାକୁ ସୁବିଧା ହେବ। ପଣସ କାଟିଲା ବେଳେ ପଣସର ଚୋପାକୁ ମୋଟା ଆକାରର କାଟିକି କାଢ଼ିବେ, କାହିଁକିନା ରାନ୍ଧିଲା ବେଳେ ତା'ର କଷାଟା ରହିଯାଏ। ତାପରେ ପଣସର ଯେଉଁ ମଝିର କାଠ, ତାକୁ ବି କାଟିକି ବାହାର କରିବେ। ଚୋପା ଆଉ ମଝିର କାଠ ସବୁ କ୍ଲିନ୍ କଲା ପରେ ଆପଣ ପଣସକୁ କ'ଣ ରେସିପି ବନେଇବେ, ସେ ଅନୁସାରେ ଆପଣ ପଣସକୁ କାଟିବେ। ଆପଣ ଯଦି ପିଠଉ ଭଜା ବନେଇବାକୁ ଚାହାନ୍ତି, ତାହେଲେ ଟିକେ ବଡ଼ ସାଇଜ୍ର କାଟି ନେବେ। ଆପଣ ଯଦି ତରକାରୀ ବନେଇବାକୁ ଚାହାନ୍ତି, ତାହେଲେ ଛୋଟ ଛୋଟ ସାଇଜ୍ର କାଟି ନେବେ। ତ ମୁଁ ପଣସ କଷା ପାଇଁ ଏଇଠି ଛୋଟ ଛୋଟ ସାଇଜ୍ର କାଟି ନେଉଛି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ପଣସ କଷାର ବି ଭିଡ଼ିଓ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.